ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ଓ ପାଲଲହଡ଼ା ଉପଖଣ୍ଡକୁ ନେଇ ନୂତନ ଜିଲ୍ଲା ତାଳଚେର ଗଠନ ସମ୍ବନ୍ଧରେ ଆଜି ତାଳଚେର ଓ ପାଲଲହଡ଼ା ଉପଖଣ୍ଡ ଅଞ୍ଚଳର ତ୍ରିସ୍ତରୀୟ ପଞ୍ଚାୟତ ଓ ପୌରାଞ୍ଚଳ ଲୋକପ୍ରତିନିଧିଗଣ ଓ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମାନ୍ୟବର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଉତ୍ସର୍ଗ ଥିଲା ଡାକ୍ତର ରାଜକିଶୋର ସାହୁଙ୍କ ପ୍ରାଣ। ଓଡ଼ିଶା ବିଧାନସଭା ଭୂତପୂର୍ବ ଚିକିତ୍ସା ଅଧିକାରୀ ଡାକ୍ତର ରାଜକିଶୋର ସାହୁଙ୍କର ପ୍ରାଣ ରୋଗୀ ସେବା ପାଇଁ ସମର୍ପିତ ଥିଲା ଏବଂ ଜୀବନରେ ବହୁ ଅର୍ଥ ଉପାର୍ଜନ କରିଥିଲେ ମଧ୍ୟ ତାଙ୍କର ଆୟର ବହୁଳ ଭାଗ ଲୋକଙ୍କ ଅଗୋଚରରେ ଜନସେବାରେ ବ୍ୟୟ କରିଥିଲେ ବୋଲି ରାଜକିଶୋର ସାହୁ ସ୍ମୃତି ସଭାରେ ବକ୍ତାମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନାର ଡାକ୍ତର ଓ ଯୁଦ୍ଧ ଶେଷ ବେଳକୁ ରେଡକ୍ରସ ଡାକ୍ତର ଭାବେ ଆହତ ଜୀବମାନଙ୍କୁ ସେବାରେ ନିୟୋଜିତ ଥିଲେ। ପାକିସ୍ତାନ ସେନାର ଆତ୍ମସମର୍ପଣ ଓ ବାଂଲାଦେଶ ଜନ୍ମ ବେଳେ ସୁଦୂର ସୀମାନ୍ତ ମଣିପୁର, ନାଗାଲାଣ୍ଡରେ କର୍ମରତ ଥିଲେ। ପେଶାଗତ ଭାବେ ଡାକ୍ତର ଥିବା ମଧ୍ୟ ନିଶାରେ ଚାଷୀ ପାଲଟି ଯାଇଥିଲେ ଓ ଚଣ୍ଡିଖୋଲସ୍ଥ ଛତିଆ ପାଖରେ ନିଜର ଫାର୍ମ ପ୍ରତିଷ୍ଠା କରିଥିଲେ। ଯୁଦ୍ଧର 10 ବର୍ଷ ପରେ କଳାହାଣ୍ଡିରେ କୋସିଙ୍ଗା, ନୟାଗଡ଼ ଓ ବାଙ୍କି ଉପଖଣ୍ଡ ଡାକ୍ତରଖାନା, କ୍ୟାପିଟାଲ ହସ୍ପିଟାଲ ଓ ବିଧାନସଭାର ମେଡିକାଲ ଅଫିସର ଭାବେ ଦାୟିତ୍ୱ ନିଭାଇଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ, ପୁରୁଣା ବସଷ୍ଟାଣ୍ଡ, 2 ନମ୍ବର ଉଠା ବ୍ୟବସାୟୀଙ୍କ ସମେତ ଗରିବ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସେବା ପ୍ରଦାନ କରୁଥିଲେ। ମୁଖ୍ୟ ସଚେତକ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ ମହାନ୍ତି, ବନ୍ଧୁ ତଥା ଚିନ୍ତା ଓ ଚେତନାର ସମ୍ପାଦକ ସୁରେନ୍ଦ୍ର ଦାସ, ଆଇନଜୀବୀ ଜନବିହାରୀ ମହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପତି, ମହେଶ୍ୱର ମିଶ୍ର, ପ୍ରିୟବ୍ରତ କର ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମକୁ ଜୀବନ ରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ଏମ୍ପି ବାଳଗୋପାଳ ମିଶ୍ର ପ୍ରମୁଖ ଶୋକବାର୍ତ୍ତା ପ୍ରଦାନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।